ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to export rice, କେମିତି ଆପଣ ଚାଉଳକୁ ଏକ୍ସପୋର୍ଟ କରିବେ ତା ଉପରେ ଡିଟେଲ୍ସରେ କହିବି। ଆପଣ ଚାଉଳ କେମିତି ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ କେମିତି ଚାଉଳ ଏକ୍ସପୋର୍ଟ କରିବେ ତା ଉପରେ ଡିଟେଲ୍ସରେ କହିବି। ତ ଚାଉଳର ହାରଭେଷ୍ଟିଂ ଟାଇମ୍ ଆସିଗଲାଣି। ଏବେ ଧାନ କଟାଯିବ, ଚାଉଳ ହାରଭେଷ୍ଟ ହେବ, ଧାନ ହାରଭେଷ୍ଟ ହେବ। ଦେନ୍ ଆପଣ ତାକୁ ଏଇ ଟାଇମ୍ରେ ଆପଣ ଚାଉଳକୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ତ ଚାଉଳ ଯେ ରାଇସ୍ ଏକ୍ସପୋର୍ଟରେ ଇଣ୍ଡିଆ ନମ୍ବର 1 ଅଛି, ବେଳେବେଳେ ନମ୍ବର 2କୁ ଆସିଯାଏ। ତ କିଛି କଣ୍ଟ୍ରି ଅଛନ୍ତି ଇନ୍ the ବେଶୀରୁ ବେଶୀ ଯେ ଧାନ ଚାଷ ହୁଏ, South East Asian country, South East and South Asian and South East Asian country ବେଶୀ ବେଶୀ ଧାନ ଚାଷ ହୁଏ, ଚାଉଳ ଆଭେଲେବୁଲ୍ ଥାଏ। ଆଉ ଇଣ୍ଡିଆ ହେଲା, ଇଣ୍ଡିଆ, ପାକିସ୍ତାନ, ଦେନ୍ ଆପଣଙ୍କର ଭିଏତନାମ ଆଣ୍ଡ ମାଲେସିଆ, ଇଣ୍ଡୋନେସିଆ, ଚାଇନା, ଫିଲିପିନ୍ସ, ଏଇସବୁ ଦେଶରେ, କ୍ୟାମ୍ବୋଡ଼ିଆ ହେଇଗଲା, ଲାଓସ୍ ହେଇଗଲା, ଯେତିକି ସବୁ ନାଁ କହିଗଲି, ଏଇସବୁ ଦେଶରେ ବେଶୀରୁ ବେଶୀ ଧାନ ଚାଷ ହୁଏ ଆଉ ଚାଉଳ ଗ୍ରୋ, ଚାଉଳକୁ ଏକ୍ସପୋର୍ଟ ଇମ୍ପୋର୍ଟ କରାଯାଏ। ଆଉ ଇଣ୍ଡିଆ, ଚାଇନା ୱାର୍ଲଡର ସବୁଠାରୁ ନମ୍ବର 1 ଆଣ୍ଡ 2 କଣ୍ଟ୍ରି, ଯେଉଁଠି ବେଶୀ ବେଶୀ ଚାଉଳ ସେମାନେ ଏକ୍ସପୋର୍ଟ କରନ୍ତି। ତ ଆଜିକାଲି ଆଗରୁ ଚାଇନା ନମ୍ବର 1 କଣ୍ଟ୍ରି ଥିଲା ଚାଉଳ ଏକ୍ସପୋର୍ଟରେ। ଏବେ ଚାଇନାରେ ତାଙ୍କ ନିଜର ଲୋକ ସଂଖ୍ୟା ବେଶୀ ଯୋଗୁଁ ଚାଇନା ବେଶୀ ଏକ୍ସପୋର୍ଟ କରିପାରୁନାହିଁ, କିନ୍ତୁ ଇଣ୍ଡିଆରେ ବେଶୀ ବେଶୀ ଚାଉଳ ରେଡ଼ି ହେଉଛି ଆଉ ଇଣ୍ଡିଆ ବେଶୀ ବେଶୀ ଚାଉଳ ଏକ୍ସପୋର୍ଟ କରୁଛି। ଆଉ ପିଛିଲେ 2 ବର୍ଷ ହେଲା, 2022-23ରେ ବର୍ଷା ଅଭାବ ଯୋଗୁଁ ଇଣ୍ଡିଆରେ ବହୁତ ସାରେ ଷ୍ଟେଟ୍ରେ ଚାଉଳ, I mean ଧାନ ଚାଷ ଖରାପ ହେଇଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଟା ନନ୍ ବାସମତୀ ରାଇସ୍, ୟାନି ମୋଟା ଚାଉଳକୁ ଏକ୍ସପୋର୍ଟ କରିବାର ବ୍ୟାନ୍ କରିଦେଇଥିଲା। ଏବେ ବି ସେ ବ୍ୟାନ୍ଟା ଅଛି। ଏବେ ବି ଆପଣ ମୋଟା ଚାଉଳ ଏକ୍ସପୋର୍ଟ କରିପାରିବେ ନାହିଁ, କାରଣ ଯଦି ମୋଟା ଚାଉଳ ଏକ୍ସପୋର୍ଟ ଖୋଲିଯିବ, ତାହେଲେ ପୁରା କମ୍ପାନିଜ୍, ବହୁତ ସାରା କମ୍ପାନିଜ୍ ମାନେ ମୋଟା ଚାଉଳ ଏକ୍ସପୋର୍ଟ କରିଦେବେ ଆଉ ଇଣ୍ଡିଆରେ ଡୋମେଷ୍ଟିକାଲି ଇଣ୍ଡିଆ ଭିତରେ ଚାଉଳର ରେଟ୍ ବଢ଼ିଯିବ। ତ ଆମର ଗରିବ ଲୋକମାନଙ୍କୁ ଚାଉଳ ମିଳିବ ନାହିଁ, ବେଶୀ ରେଟ୍ରେ ତାଙ୍କୁ ମିଳିବ। ସେଥିପାଇଁ 2 ବର୍ଷ ହେଲା Government of India export of non basmati rice, ୟାନି ମୋଟା ଚାଉଳକୁ ଏକ୍ସପୋର୍ଟ କରିବା ବ୍ୟାନ୍ କରିଦେଇଛନ୍ତି। ହୁଏତ ଏ ବର୍ଷ ଯେ ଧାନ ଚାଷ ହେଲା ପରେ କେତେ କ'ଣ ଚାଉଳ ରେଡ଼ି ହେଉଛି, ଯଦି ଷ୍ଟକ୍ ବେଶୀ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୁଏତ ମୋଟା ଚାଉଳ ଏକ୍ସପୋର୍ଟ କରିବାର ଖୋଲିପାରେ। ଫିଲହାଲ ବନ୍ଦ ଅଛି। ଏବେ ଓନ୍ଲି ବାସମତୀ ରାଇସ୍, ୟାନି ସରୁ ଚାଉଳ ଏକ୍ସପୋର୍ଟ କରିପାରିବେ, ମୋଟା ଚାଉଳ ଏକ୍ସପୋର୍ଟ କରିପାରିବେ ନାହିଁ। ତ ୱାର୍ଲଡରେ କେଉଁ କେଉଁ କଣ୍ଟ୍ରି ଟପ୍ 5 କଣ୍ଟ୍ରିଜ୍, କେଉଁ ପାଞ୍ଚଟା ଦେଶ ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରନ୍ତି? ଇଣ୍ଡିଆ, ଚାଇନା, ପାକିସ୍ତାନ, ଭିଏତନାମ, ଦେନ୍ ଆପଣଙ୍କର କ୍ୟାମ୍ବୋଡ଼ିଆ। ଠିକ୍ ଅଛି, ଏଇ ପାଞ୍ଚଟା ଦେଶ। ଆଉ ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସରେ ହୁଏ, କିନ୍ତୁ ଏତେ ଚାଉଳ ହୁଏ ନାହିଁ, କାରଣ ଯାହା ବି ହୁଏ ତାଙ୍କ ଡୋମେଷ୍ଟିକାଲି ସେମାନେ ୟୁଜ୍ କରନ୍ତି। କିନ୍ତୁ ନର୍ମାଲି ଚାରିଟା ଦେଶ ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରନ୍ତି, ଇଣ୍ଡିଆ, ଚାଇନା, ଭିଏତନାମ, ପାକିସ୍ତାନ, ଚାରିଟା ଦେଶ। ଆଉ ଥାଇଲାଣ୍ଡ ବେଶୀ ବେଶୀ ଚାଉଳ ଏକ୍ସପୋର୍ଟ କରେ। ତ ଇଣ୍ଡିଆ, ଚାଇନା, ପାକିସ୍ତାନ, ଭିଏତନାମ, ଥାଇଲାଣ୍ଡ, ଏ ପାଞ୍ଚଟା କଣ୍ଟ୍ରିରେ ବେଶୀ ବେଶୀ ଚାଉଳ ଗ୍ରୋ ହୁଏ, ଏକ୍ସପୋର୍ଟ ହୁଏ। ଅଲସୋ କ୍ୟାମ୍ବୋଡ଼ିଆରେ ବି ଏକ୍ସପୋର୍ଟ ହୁଏ, କିନ୍ତୁ କ୍ୟାମ୍ବୋଡ଼ିଆ ଛୋଟ କଣ୍ଟ୍ରି ଅଛି, ବେଶୀ ଚାଉଳ ଏକ୍ସପୋର୍ଟ କରିପାରେ ନାହିଁ। ଏଇ ଯେ ପାଞ୍ଚଟା ଦେଶ କହିଦେଲି, ଏ ପାଞ୍ଚଟା ଦେଶ ବେଶୀରୁ ବେଶୀ ଚାଉଳକୁ ଏକ୍ସପୋର୍ଟ କରନ୍ତି: India, China, then Pakistan, then Vietnam and Indo sorry Thailand. କିନ୍ତୁ ଥାଇଲାଣ୍ଡର ଚାଉଳ ଅଲଗା ଟାଇପ୍ର ଚାଉଳ ସେମାନେ ବନାନ୍ତି ଆଉ ଥାଇଲାଣ୍ଡର ଚାଉଳଟା ଏତେ ପ୍ରସିଦ୍ଧ ନାହିଁ। କିନ୍ତୁ ଇଣ୍ଡିଆରେ ଅଲଗା ଅଲଗା ଟାଇପ୍ର ଚାଉଳଟା ଗ୍ରୋ ହୁଏ। ପାକିସ୍ତାନରେ ବେଶୀ ଯେ ଚାଉଳଟା ବନେ, ସେଟା ବାସମତୀ ଟାଇପ୍ର ରାଇସ୍, ମୋଟା ପତଳା ରାଇସ୍ଟା ସେମାନେ ଭଲ ବେଷ୍ଟ କ୍ୱାଲିଟି ରାଇସ୍ ପାକିସ୍ତାନ ଏକ୍ସପୋର୍ଟ କରେ। ଇଣ୍ଡିଆ ଦୁଇ ଟାଇପ୍ର ରାଇସ୍ ଏକ୍ସପୋର୍ଟ କରେ, ବାସମତୀ rice and non basmati rice. ତ ଯଦି ଆପଣ ରାଇସ୍ ଏକ୍ସପୋର୍ଟ କରିବେ, ତ ରାଇସ୍ରେ ଆପଣଙ୍କର ନଲେଜ୍ ହେବା ଦରକାର। ତ ଇଣ୍ଡିଆରେ ଦୁଇ ଟାଇପ୍ର ରାଇସ୍ ଗ୍ରୋ ହୁଏ, ଗୋଟେ ହେଲା ବାସମତୀ ରାଇସ୍ ଆଉ ଗୋଟେ ହେଲା ନନ୍ ବାସମତୀ ରାଇସ୍। ଆଉ ବାସମତୀ ରାଇସ୍ ବେଶୀ କରିକି ନର୍ଥ ଇଣ୍ଡିଆରେ ହୁଏ। ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ହେଲା ହରିୟାଣା, ଦେନ୍ ୟୁପି ଆଣ୍ଡ ପଞ୍ଜାବ। ଏ ତିନିଟା ଷ୍ଟେଟ୍ରେ, ତିନିଟା ରାଜ୍ୟରେ ବେଶୀରୁ ବେଶୀ ବାସମତୀ ରାଇସ୍ ହୁଏ। ଯେ ବାସମତୀ ରାଇସ୍ଟା ଆପଣଙ୍କୁ ମାର୍କେଟରେ 100 ଟଙ୍କା, 150 ଟଙ୍କା ରେଟ୍ରେ ମିଳେ, ସେଟା ଏକ୍ସପେନ୍ସିଭ୍ ରାଇସ୍ଟା। ସେସବୁ ରାଇସ୍ଟା ବେଶୀରୁ ବେଶୀ ନର୍ଥ ଇଣ୍ଡିଆ କହିଦେଲେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ଗ୍ରୋ ହୁଏ। ବାକି ଯେଟା ହେଉଛି ମୋଟା ରାଇସ୍, ଯେଟା କୁହାଯାଏ ନନ୍ ବାସମତୀ ରାଇସ୍, ଏ ରାଇସ୍ଟା ବେଶୀ କରିକି East India and South ଇଣ୍ଡିଆରେ ଗ୍ରୋ ହୁଏ। କେତେ ପ୍ରକାରର ରାଇସ୍ ଅଛି, ବାସମତୀ ରାଇସ୍ ଆଣ୍ଡ ନନ୍ ବାସମତୀ ରାଇସ୍, ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ତ ବାସମତୀ ରାଇସ୍ରେ ଅଛି ଅଲଗା ଅଲଗା ଭେରାଇଟି ଆସେ। ପୁସା ବାସମତୀ ଆସେ, ଆଉ ଗୋଟେ ପୁସା ବାସମତୀରେ ଆସେ, ପୁସା ବାସମତୀରେ 1121 ଯେ ଗୋଟେ କ୍ୟାଟେଗୋରୀ ରାଇସ୍ ଆସେ। ଆଉ ଗୋଟେ ଆସେ ଆପଣଙ୍କର ପୁସା ବାସମତୀ 1509। ତ ଏଇଟା ମନେ ରଖିଥିବେ, ଯେତେବେଳେ ଆପଣଙ୍କ ଅର୍ଡ଼ର ଆସିବ ତ ଆପଣ କଷ୍ଟମର କହିବ ପୁସା ବାସମତୀ 1121 ଗୋଟେ ନମ୍ବର ହେଲା, ଆଉ ଗୋଟେ ହେଲା ପୁସା ବାସମତୀ 1509। ଏ ଦୁଇ ଟାଇପ୍ର ବାସମତୀ ଆସେ। ଆଉ ଗୋଟେ ସୁପର ବାସମତୀ ଆସେ, ଠିକ୍ ଅଛି। ଆଉ ଗୋଟେ ବାସମତୀ ଆସେ ଆପଣଙ୍କର ଆଉ ନନ୍ ବାସମତୀ ରାଇସ୍ରେ ଆପଣଙ୍କର ଆସେ ସୋନା ମସୁରୀ, ଲେଖି ନିଅନ୍ତୁ, ସୋନା ମସୁରୀ, ପୋନି ରାଇସ୍, ଜିରା rice, IR 64, broken rice, parboiled rice, Sharabati rice, idli rice। ଏଥିରେ ଯେଟା ବ୍ରୋକେନ୍ ରାଇସ୍ ଆଣ୍ଡ ଇଡଲି ରାଇସ୍, ଏ ଦୁଇଟା କମ୍, ବହୁତ କମ୍ ପଇସାରେ ଏକ୍ସପୋର୍ଟ ହୁଏ। ଏଇ ଦୁଇଟାକୁ ସେମାନେ ୟୁଜ୍ କରନ୍ତି ମୋଷ୍ଟଲି ଆପଣଙ୍କର ପିଠାରେ ଆଣ୍ଡ ଆପଣଙ୍କର ଯେ ଇଡଲି ବଡ଼ା ସମ୍ବର, ଇଡଲିରେ ଆଣ୍ଡ ଦୋସାରେ ସେମାନେ ୟୁଜ୍ କରିବା ପାଇଁ ବ୍ରୋକେନ୍ ରାଇସ୍, ଇଡଲି ରାଇସ୍କୁ ସେମାନେ ଏକ୍ସପୋର୍ଟ କରିଥାନ୍ତି। ଆଉ ଗୋଟେ ହେଲା ପାରାବଏଲ୍ଡ ରାଇସ୍। ଆପଣ ଦେଖୁଛି, ପାରାବଏଲ୍ଡ ରାଇସ୍ ଆମ ଓଡ଼ିଶାରେ ବେଶୀ ଖିଆଯାଏ। ଯେତେ ପ୍ରକାର ରାଇସ୍ ଦେଖେଇଦେଲି, ଏ ରାଇସ୍ର ଡିଟେଲ୍ସକୁ ଆପଣ ଲେଖିକି ରଖନ୍ତୁ। ତ ଏଇ ରାଇସ୍ରେ ଆପଣଙ୍କୁ ଯେତେବେଳେ ଅର୍ଡ଼ର ଆସିବ, ଏଇ ରାଇସ୍ର ଅର୍ଡ଼ର ଆପଣଙ୍କୁ ଯେତେବେଳେ ଇମ୍ପୋର୍ଟ କରିବ, ଇମ୍ପୋର୍ଟ କମ୍ପାନିଜ୍ ଏଇ ଟାଇପ୍ର ରାଇସ୍ ଆପଣଙ୍କୁ ଅର୍ଡ଼ର ଦେବ। ଏଇ ଟାଇପ୍ର ରାଇସ୍ର ନାଁ ସହିତ ଆପଣଙ୍କୁ HS code ସେମାନେ ଦେବେ। ତ ଆପଣଙ୍କୁ ଏକ୍ଜାକ୍ଟଲି ଜଣାପଡ଼ିବ କେଉଁ ରାଇସ୍ର କେଉଁ HS code. ତ ଠିକ୍ ଅଛି, ଯଦି ନନ୍ ବାସମତୀ ରାଇସ୍ କହିଲେ, ତ ନନ୍ ବାସମତୀ ରାଇସ୍ରେ ଆପଣ ପଚାରିଦେବେ କେଉଁ ରାଇସ୍ ଦରକାର, ପାରାବଏଲ୍ଡ ରାଇସ୍ ଦରକାର, ଇଡଲି ରାଇସ୍ ଦରକାର, ବ୍ରୋକେନ୍ ରାଇସ୍ ଦରକାର, ପୁନି ରାଇସ୍ ଦରକାର, ତ କେଉଁ ରାଇସ୍ଟା ଦରକାର ଆପଣ ପଚାରିଲେ, ତ ଇମ୍ପୋର୍ଟର କହିବେ ମୋତେ ଏଇ ରାଇସ୍ଟା ଦରକାର। ତ ସେ ରାଇସ୍ଟା ଏକ୍ଜାମ୍ପଲ୍ ସେ ପଚାରିଲେ, ଏକ୍ଜାମ୍ପଲ୍ ସେ କହିଲେ ମୋତେ ଦରକାର ଇଡଲି ରାଇସ୍। ତ ଇଡଲି ରାଇସ୍ର ବହୁତ ଟାଇପ୍ର ଇଡଲି ରାଇସ୍ ଆସେ, ଆଉ ସେ ଇଡଲି ରାଇସ୍ରେ କେଉଁ ତାର HS code ପଚାରିଦେବେ। ଠିକ୍ ଅଛି, ସେମିତିକା ବାସମତୀ ରାଇସ୍ରେ କହିଦେଲି କେତେଟା ପ୍ରକାର ବାସମତୀ ରାଇସ୍ ଆସେ ଆଉ କେତେ ପ୍ରକାର ନନ୍ ବାସମତୀ ରାଇସ୍ ଆସେ, ଆପଣ ଡିଟେଲ୍ସରେ କହିଦେଲି। ଏବେ ଆପଣଙ୍କୁ କହିବି ରାଇସ୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ତ ଫାର୍ଷ୍ଟ ହେଲା ଆପଣ ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ବନାନ୍ତୁ, MSME licence ବନାନ୍ତୁ। ଆଇଦର ପ୍ରାଇଭେଟ୍ ଲିମିଟେଡ୍ ପ୍ଲସ୍ MSME ବନାନ୍ତୁ କିମ୍ବା LLP plus MSME ବନାନ୍ତୁ। MSME ରହିଲେ ଆପଣଙ୍କର ଲାଇସେନ୍ସରେ, ଆପଣଙ୍କର ସାର୍ଟିଫିକେଟ୍ ରହିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପାଖରୁ ବହୁତ ସାରା ସବସିଡ଼ିଜ୍ ମିଳିବ। ସେଥିପାଇଁ MSME plus private limited ରଖିବେ କିମ୍ବା ଯଦି ପ୍ରାଇଭେଟ୍ ଲିମିଟେଡ୍ ନ ବନାଉଛନ୍ତି, LLP plus MSME ରଖିବେ। ତାପରେ ଆପଣ ଲେଖିକି ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଆପଣ ଲାଇସେନ୍ସ କମ୍ପାନୀ ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଆପଣଙ୍କର ରହିଲା ଆପଣଙ୍କର ନିଜର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ ଆଉ କମ୍ପାନୀର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଠିକ୍ ଅଛି, ଦୁଇଟା ପ୍ୟାନ୍ କାର୍ଡ଼ ଦରକାର। IC code, export import code apply କରିବେ। ତାପରେ ଆପେଡା ରେଜିଷ୍ଟ୍ରେସନ୍। ଆପେଡା ହେଲା Agricultural and Process Food Product Export Development Authority, APEDA। ମୁଁ ଆପଣଙ୍କୁ ଆଗରୁ କହିଛି ଆପେଡା କ'ଣ। ତ ଆପେଡାରୁ ରେଜିଷ୍ଟ୍ରେସନ୍ କରିବେ। RCMC certificate apply କରିବେ। RCMC, ଆପେଡାରୁ RCMC apply କରିବେ। ଠିକ୍ ଅଛି। ତାପରେ ଫସାଇ, FSSAI ଫସାଇ ଲାଇସେନ୍ସ ଆପ୍ଲାଏ କରିବେ। ଏଟା ଦରକାର ମ୍ୟାନୁଫ୍ୟାକ୍ଚରିଂ ପାଇଁ। ତ ରାଇସ୍ ଆପଣ ମ୍ୟାନୁଫ୍ୟାକ୍ଚରିଂ ନ କଲେ ବି ଆପଣଙ୍କୁ ଫସାଇ ଲାଇସେନ୍ସ ଦରକାର ପଡ଼ିବ। ତାପରେ GST, ତାପରେ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରିବେ, ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିବେ, ଟ୍ରେଡମାର୍କ ରେଜିଷ୍ଟ୍ରେସନ୍ କରିବେ। ଆଉ ରାଇସ୍ ଏକ୍ସପୋର୍ଟ ସାର୍ଟିଫିକେଟ୍ ଫ୍ରମ୍ ଆପଣଙ୍କର ମିନିଷ୍ଟ୍ରି ଅଫ୍ କମର୍ସରୁ ଦରକାର ପଡ଼ିବ, rice export certificate from Ministry of Commerce। ତାପରେ ଗୋଟେ no objection certificate, NOC certificate ଦରକାର ପଡ଼ିବ ଆପେଡାରୁ। ଠିକ୍ ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ଫ୍ରମ୍ ଆପେଡାରୁ। ଆଉ ତାପରେ ଆପଣ ଗୋଟେ ଇଏ ରାଇସ୍ ଏକ୍ସପୋର୍ଟ ସାର୍ଟିଫିକେଟ୍ ଆପଣଙ୍କୁ କହିଦେଲି, ମିନିଷ୍ଟ୍ରି ଅଫ୍ କମର୍ସରୁ ନେବେ। ତ ଡିଟେଲ୍ସରେ କହିଦେଲେ କେଉଁ କେଉଁ ଲାଇସେନ୍ସ ଆପଣ ଦରକାର ପଡ଼ିବ। ରାଇସ୍ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଗୋଟେ ଅଛି। ରାଇସ୍ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ବି କରିବାକୁ ପଡ଼ିବ ଆଉ ଆପେଡାରୁ NOC ବି ନେବାକୁ ପଡ଼ିବ ଆଉ ମିନିଷ୍ଟ୍ରି ଅଫ୍ କମର୍ସରୁ ଗୋଟେ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତ ଏଇ ଯେତିକି ସବୁ ସାର୍ଟିଫିକେଟ୍ କହିଦେଲି, ଏସବୁ ସାର୍ଟିଫିକେଟ୍କୁ ଆପଣ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିଏ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ କହିଲେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏସବୁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରିପେୟାର କରିଦେବ। କିମ୍ବା ଆପଣ ଯଦି ଆମକୁ କହିବେ, ମୁଁ ଆପଣଙ୍କର ସାର୍ଟିଫିକେଟ୍, ଆମର କନସଲଟାଣ୍ଟ ଅଛନ୍ତି, ମୁମ୍ବାଇ ଆଣ୍ଡ ଡେଲିରେ କନସଲଟାଣ୍ଟସ୍ ଅଛନ୍ତି, ସେମାନେ ଆପଣଙ୍କ ସାର୍ଟିଫିକେଟ୍ ଲାଇସେନ୍ସ ସବୁ ଆରେଞ୍ଜ କରିଦେବେ। ଠିକ୍ ଅଛି, ଆ ପାଇଁ କଷ୍ଟ ଲାଗିବ, ପଇସା ଲାଗିବ। ଏ ସାର୍ଟିଫିକେଟ୍ ସବୁ ଆରେଞ୍ଜ କଲା ପରେ ଆପଣ ରେଡ଼ି ହେଇଗଲେ ରାଇସ୍ ଏକ୍ସପୋର୍ଟ କରିବା ପାଇଁ। ଠିକ୍ ଅଛି, ତାପରେ ଆପଣ ରାଇସ୍ ମିଲ୍ସ, ଆପଣ ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା ଆଣ୍ଡ ବିହାରରେ ଯେତେ ସବୁ ରାଇସ୍ ମିଲ୍କୁ କଣ୍ଟାକ୍ଟ କରିବେ। ବହୁତ ସାରା ରାଇସ୍, କାରଣ ଆପଣ ନିଜେ ରାଇସ୍ ତ ଏତେ ଆରେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ରାଇସ୍ ମିଲ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ରାଇସ୍ ମିଲ୍ ତା ଏ ସାର୍ଟିଫିକେଟ୍ ସବୁ ରେଡ଼ି ହେଲା ପରେ, ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ୱେବସାଇଟ୍ ବନେଇବେ। ଆପଣଙ୍କ ୱେବସାଇଟ୍ରେ ପ୍ରଡ଼କ୍ଟ ପେଜ୍ରେ ଯେତେ ଟାଇପ୍ର ରାଇସ୍ ଆପଣ ଏକ୍ସପୋର୍ଟ କରିପାରିବେ, ସବୁ ରାଇସ୍ର ଡିଟେଲ୍ସ ରଖିବେ, ସ୍ପେସିଫିକେସନ୍ ରଖିବେ, ରାଇସ୍ର ଫଟୋସ୍ ରଖିବେ ଆଉ ଆପଣଙ୍କର ଏକ୍ସପୋର୍ଟ ଟାଇମିଂ, କେଉଁ କେଉଁ ଟାଇମ୍ରେ ଆପଣ କେଉଁ ରାଇସ୍କୁ ଏକ୍ସପୋର୍ଟ କରିପାରିବେ, ଟାଇମିଂ ଲେଖିବେ। କଣ୍ଟାକ୍ଟ ଅସ୍ ପେଜ୍ରେ ଆପଣଙ୍କ ଡିଟେଲ୍ସ ଲେଖିବେ, ଆପଣଙ୍କର ହ୍ୱାଟ୍ସଅପ୍ ଆଣ୍ଡ ଆପଣଙ୍କର ଇମେଲ୍ ID ସବୁ କିଛି ରେଡ଼ି କରିବେ। ଏବାଉଟ୍ ଅସ୍ ପେଜ୍ରେ ଆପଣ ଏକ ରାଇସ୍ ଏକ୍ସପୋର୍ଟର ବୋଲିକି ପୁରା ଡିଟେଲ୍ସ ଆପଣଙ୍କ ୱେବସାଇଟ୍ରେ ଲେଖିବେ। ୱେବସାଇଟ୍ରେ ଆପଣ ଟିକେ ଇମ୍ପ୍ରେସିଭ୍ ୱେବସାଇଟ୍ ବନେଇବେ। ଭିଡ଼ିଓ ବି ରଖିଲେ ବେଟର୍ ହେବ। ଭିଡ଼ିଓରେ ଆପଣ ରାଇସ୍ ମିଲ୍ରେ କେମିତି ରାଇସ୍ ସବୁ ପ୍ୟାକିଂ ହେଉଛି, କେମିତି ବନା ହେଉଛି, ତା ଭିଡ଼ିଓ ଗୁଡ଼ା ଏଡ଼୍ କରିଦେବ, ବେଟର୍ ହେବ। ତ ରେଡ଼ି। ଆଉ ଆପଣଙ୍କ ୱେବସାଇଟ୍କୁ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ଟ୍ରାନ୍ସଲେସନ୍ ଅପସନ୍ ରଖିବେ, ଅଲଗା ଅଲଗା 200 ଲାଙ୍ଗୁଏଜ୍ର ଗୁଗଲ୍ ଟ୍ରାନ୍ସଲେସନ୍ ରଖିବେ, ତାକି ଅଲଗା ଅଲଗା ଦେଶର ଅଲଗା ଅଲଗା ଯେ ଲାଙ୍ଗୁଏଜ୍ରେ ଆପଣଙ୍କର ଇମ୍ପୋର୍ଟର ମାନେ ଆପଣଙ୍କର ୱେବସାଇଟ୍କୁ ପଢ଼ିପାରିବେ, ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ଠିକ୍ ଅଛି। ତ ୱେବସାଇଟ୍ ରେଡ଼ି ହେଲା ପରେ ଆପଣ ୱେଷ୍ଟବେଙ୍ଗଲ, ଓଡ଼ିଶା କିମ୍ବା ବିହାରରେ ଆପଣ କଣ୍ଟାକ୍ଟ କରିବେ, ନନ୍ ବାସମତୀ ରାଇସ୍ ଆରେଞ୍ଜ କରିବେ। ତ ବେଶୀରୁ ବେଶୀ ଆପଣଙ୍କୁ ନନ୍ ବାସମତୀ ରାଇସ୍ ୱେଷ୍ଟବେଙ୍ଗଲରେ ମିଳିଯିବ। ଧନବାଦ ୱେଷ୍ଟବେଙ୍ଗଲରେ ଆଣ୍ଡ ୱେଷ୍ଟବେଙ୍ଗଲ ଆଣ୍ଡ ଆପଣଙ୍କର ବିହାର ଆଣ୍ଡ ଓଡ଼ିଶା, କିମ୍ବା ଆପଣ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ବି ଯାଇକି ସେଠିକାର ରାଇସ୍ ମିଲ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଆପଣଙ୍କୁ କେଉଁ ଟାଇପ୍ର ରାଇସ୍ ଦରକାର, ଆପଣ ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ। ଆଉ କେଉଁ କେଉଁ ଟାଇପ୍ର ରାଇସ୍ କହିଦେଲେ, ନନ୍ ବାସମତୀ ରାଇସ୍ରେ ଆପଣଙ୍କୁ କହିଦେଲି କେଉଁ କେଉଁ ଟାଇପ୍ର ରାଇସ୍ ଦରକାର ପଡ଼ିବ। ଯଦି ଆପଣ ବାସମତୀ ରାଇସ୍ ଏକ୍ସପୋର୍ଟ କରିବେ, ତାହେଲେ ପଞ୍ଜାବ, ଉତ୍ତରପ୍ରଦେଶ ଆଣ୍ଡ ହରିୟାଣାରେ ଆପଣ ସେଠିକାର ରାଇସ୍ ମିଲ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି। ତ ନନ୍ ବାସମତୀ ପାଇଁ ଆପଣ ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ବିହାର, ଆନ୍ଧ୍ରପ୍ରଦେଶ, ଚେନ୍ନାଇ ଏଇସବୁ ଷ୍ଟେଟ୍ରେ ଯାଇକି ଆରେଞ୍ଜ କରିପାରିବେ। ଯଦି ବାସମତୀ ରାଇସ୍ ଏକ୍ସପୋର୍ଟ କରିବେ, ହରିୟାଣା, ଉତ୍ତରପ୍ରଦେଶ ଆଣ୍ଡ ପଞ୍ଜାବରେ ରାଇସ୍ ମିଲ୍ସକୁ କଣ୍ଟାକ୍ଟ କରିବେ। ତାପରେ ଆପଣଙ୍କର ଗୋଟେ ଯେ 20 କେଜି ବ୍ୟାଗ୍ର ପ୍ୟାକିଂ ହେବ, ନର୍ମାଲି ରାଇସ୍ ଯେ ଏକ୍ସପୋର୍ଟ ହେବ, 20 କିଲୋ ବ୍ୟାଗ୍ରେ ଏକ୍ସପୋର୍ଟ ହୁଏ। ଯେମିତିକି ଆପଣ ନିଜେ ଗ୍ରୋସରୀ ଦୋକାନରେ ଦେଖିଥିବେ, ସୁପର ମାର୍କେଟରେ ଦେଖିଥିବେ, 20 କିଲୋ ବ୍ୟାଗ୍ରେ ଯେ ବ୍ୟାଗ୍ଟା ହେଇଥାଏ, ସେମ୍ ପ୍ୟାକିଂ ରହିବ। ଆଉ ଆପଣଙ୍କ ବ୍ରାଣ୍ଡରେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କହିଦେଲି। ତ ଆପଣଙ୍କ ବ୍ରାଣ୍ଡ ବନେଇବେ, ଆପଣଙ୍କ ରାଇସ୍ର ନାଁ ରହିବ, ତାର ଲୋଗୋ ରହିବ, ତାକୁ ବ୍ରାଣ୍ଡକୁ ରେଜିଷ୍ଟ୍ରେସନ୍ କରିଦେବେ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଦେବେ। କରିଦେଲା ପରେ ଆପଣଙ୍କ ବ୍ୟାଗ୍ ରେଡ଼ି ହେଇଗଲା। ତ ଆପଣଙ୍କ ବ୍ୟାଗ୍ରେ ଆପଣ କୌଣସି ଗ୍ରୋସରୀ ଷ୍ଟୋରକୁ ଯାଆନ୍ତୁ କିମ୍ବା ଆପଣ କୌଣସି ଓଡ଼ିଶାରେ ସୁପର ମାର୍କେଟରେ ଯାଆନ୍ତୁ, ରାଇସ୍ର ବ୍ୟାଗ୍ ଦେଖନ୍ତୁ। ରାଇସ୍ର ଯେ 20 କିଲୋ ବ୍ୟାଗ୍ ଥାଏ, ସେଟା ପ୍ୟାକେଜିଂ ଦେଖନ୍ତୁ। ସେଥିରେ କମ୍ପାନୀ ନାଁ ଲେଖା ହେଇଥିବ, ଲୋଗୋ ଲେଖା ହେଇଥିବ, ମ୍ୟାନୁଫ୍ୟାକ୍ଚରିଂ ଲେଖା ହେଇଥିବ, ଡେଟ୍ ଲେଖା ହେଇଥିବ, ସବୁ କିଛି ଲେଖା ହେଇଥିବ। ସେଥିରେ ଆପଣଙ୍କ ଲାଇସେନ୍ସ ନମ୍ବର ଲେଖା ହେଇଥିବ, ଫସାଇ ଲାଇସେନ୍ସ ଲେଖା ହେଇଥିବ, ସବୁ କିଛି ଲେଖା ହେଇଥିବ। ଯଦି ଆପଣ ମର୍ଚେଣ୍ଟ ଏକ୍ସପୋର୍ଟର ବି ଥାଆନ୍ତି, ଆପଣ ରାଇସ୍ ମିଲ୍ରୁ ରାଇସ୍ କିଣିବେ, ଫିର୍ ବି ଆପଣଙ୍କୁ ଫସାଇ ଲାଇସେନ୍ସ ଦରକାର ପଡ଼ିବ, କାରଣ ଜଣେ ଆପଣ ମ୍ୟାନୁଫ୍ୟାକ୍ଚରର ହେଇଯିବେ। ସେଥିପାଇଁ ଯେତିକି ଲାଇସେନ୍ସ କହିଦେଲି, ଏଇସବୁ ଲାଇସେନ୍ସକୁ ଆପଣଙ୍କୁ ମ୍ୟାଣ୍ଡେଟୋରି। ଆଉ ମିନିଷ୍ଟ୍ରି ଅଫ୍ କମର୍ସରୁ ଦରକାର ପଡ଼ିବ ସାର୍ଟିଫିକେଟ୍, ରାଇସ୍ ଏକ୍ସପୋର୍ଟ ସାର୍ଟିଫିକେଟ୍, ଆଉ ଆପେଡ଼ାରୁ NOC, no objection certificate। ଠିକ୍ ଅଛି। ତାପରେ ଆପଣଙ୍କର ଆପେଡ଼ାରୁ ଗୋଟେ ଡିପାର୍ଟମେଣ୍ଟ ଅଛି, ଇନ୍ସପେକ୍ସନ୍ ଡିପାର୍ଟମେଣ୍ଟ। ରାଇସ୍ ଯେତେବେଳେ ଆପଣ ଯଦି ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି, ଆପଣଙ୍କ ରାଇସ୍ ମିଲ୍ ନାହିଁ, ତ ରାଇସ୍ର ଯେତେବେଳେ ରାଇସ୍ ମିଲ୍ରେ ସେମାନେ ରାଇସ୍କୁ ଗ୍ରେଡ଼ିଂ କରିବେ, ତାକୁ ପ୍ୟାକେଜିଂ କରିବେ, ଲେବଲିଂ କରିବେ, ତିନିଟା ଟାଇପ୍ର କାମ ହେବ: ଗ୍ରେଡ଼ିଂ ଆଣ୍ଡ ପ୍ୟାକେଜିଂ, ଲେବଲିଂ। ମତଲବ ରାଇସ୍କୁ ପ୍ୟାକିଂ କରାଯିବ, ଗ୍ରେଡ଼ିଂ ମତଲବ ସର୍ଟ କରାଯିବ, ତାକୁ କ୍ଲିନ୍ କରାଯିବ ରାଇସ୍କୁ। ରାଇସ୍ ଯେତେବେଳେ ମେସିନ୍ରୁ ବାହାରିବ, ଆପଣ ଦେଖିଥିବେ ରାଇସ୍ ସହିତ କୁଣ୍ଡା ଥାଏ ଆର୍ ଅଲ୍ ଡର୍ଟି ଜିନିଷ ଥାଏ, ତାକୁ ସଫା କରାଯିବ। ଠିକ୍ ଅଛି। ଗ୍ରେଡ଼ିଂ କରାଯିବ, ସଫା କରାଗଲା ପରେ ତାକୁ କ୍ଲିନ୍ କରାହେଇକି ତାକୁ ବ୍ୟାଗ୍ କରାଯିବ, ପ୍ୟାକିଂ କରାଯିବ, ପ୍ୟାକେଜିଂ କରାଯିବ। ପ୍ୟାକିଂ କଲା ପରେ ଲେବଲିଂ କରାଯିବ। ତ ଆପଣଙ୍କର ଯେ ବ୍ରାଣ୍ଡରେ ଆପଣ 20 କିଲୋ ବ୍ୟାଗ୍ରେ ଯେ ଆପଣ ଏକ୍ସପୋର୍ଟ କରିବେ, ସେ 20 କିଲୋ ବ୍ୟାଗ୍ରେ ଆପଣ ତାକୁ ଠିକ୍ରେ ଲେବଲିଂ କରିକି, ମାନେ ଲେବଲିଂ ମାନେ ଆପଣଙ୍କ କମ୍ପାନୀ ନାଁ, ଲୋଗୋ ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଲାଇସେନ୍ସ ନମ୍ବର, ଆପଣଙ୍କର ସବୁ କିଛି ଡିଟେଲ୍ସ ରହିବ। ରହିଲା ପରେ ସେ ପ୍ୟାକିଂ ବ୍ୟାଗ୍ ଗୁଡ଼ାକୁ ଆପଣ ରାଇସ୍ ମିଲ୍କୁ ଦେଇଦେବେ। ରାଇସ୍ ମିଲ୍ ତାକୁ କ୍ଲିନ୍ କରିକି, ରାଇସ୍କୁ ରେଡ଼ି କରିକି, 20 20 କିଲୋ ବ୍ୟାଗ୍ରେ ପ୍ୟାକିଂ କରିକି, ଲେବଲିଂ କରିକି ତାକୁ ସିଲ୍ କରିଦେବ। ସିଲ୍ କରିଦେଇକି ଆପଣଙ୍କ ରାଇସ୍ ରେଡ଼ି ହେଇଗଲା। ଦେନ୍ ଡାଇରେକ୍ଟ ଆପଣଙ୍କର ରାଇସ୍ ମିଲ୍ରୁ ଆପଣଙ୍କ ଟ୍ରକ୍ ନେଇକି ଚାଲିଯିବ କେଉଁଠିକି? ଆପଣଙ୍କର ପୋର୍ଟକୁ ନେଇକି ଚାଲିଯିବ। କିନ୍ତୁ ତା ପୂର୍ବରୁ ଗୋଟେ ଇନ୍ସପେକ୍ସନ୍ ହେବ। ପ୍ୟାକିଂ ହେବା ଆଗରୁ, ଲେବଲିଂ ଆଣ୍ଡ ପ୍ୟାକିଂ ହେବା ଆଗରୁ ଗୋଟେ ଏକ୍ସପୋର୍ଟ ପ୍ରମୋସନ୍ ଇନ୍ସପେକ୍ସନ୍ କାଉନସିଲ୍ ଅଛି, ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଅଛି। ଆପେଡ଼ାର ବି ଅଛି, ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ମିନିଷ୍ଟ୍ରି ଅଫ୍ କମର୍ସ ଅଣ୍ଡରରେ ଆସୁଛି ଆପେଡ଼ା। ଆପେଡ଼ା ଅଣ୍ଡରରେ ବି ଅଛି ଗୋଟେ ଆପଣଙ୍କର ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍। ତ ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଡିପାର୍ଟମେଣ୍ଟରେ ଆପଣ ଇନଫର୍ମ କରିବେ। ଆପେଡ଼ାକୁ ଇନଫର୍ମ କଲା ପରେ ତାଙ୍କର ଡିପାର୍ଟମେଣ୍ଟର ଲୋକ ଆସିକି ସେମାନେ ମିଲ୍ରେ ଆପଣଙ୍କ ରାଇସ୍କୁ ଚେକ୍ କରିବେ, କ୍ୱାଲିଟି କଣ୍ଟ୍ରୋଲ ଠିକ୍ ଅଛି କି ନାହିଁ। କ୍ୱାଲିଟି କଣ୍ଟ୍ରୋଲ ଚେକ୍ କରିବେ ମାନେ ରାଇସ୍ରେ କିଛି ପୋକ ଅଛନ୍ତି କି ନାହିଁ, ପେଷ୍ଟ ଅଛନ୍ତି କି ନାହିଁ, ପୋକ ଅଛନ୍ତି କି ନାହିଁ। ତାପରେ ସେ ଇନ୍ସପେକ୍ସନ୍ କରିବେ, ତା ଭିତରେ କିଛି ମଏଶ୍ଚର ହେଇଯାଇଛି କି ନାହିଁ। ଯେମିତିକି ଆପଣ ଦେଖିଥିବେ, ବର୍ଷା ଦିନରେ ରାଇସ୍ କେମିତିକା ହେଇଯାଏ, ଗୋଟା ଗୋଟା ହେଇଯାଏ, ତ ମଏଶ୍ଚର ଲାଗିଯାଇଛି କି ନାହିଁ। ତାପରେ ରାଇସ୍ରେ କିଛି ପ୍ୟାକିଂ ହେଲା ପରେ ଯେ ଲେବର ମାନେ ଉଠେଇକି ଜୋରସେ ପକେଇ ଦିଅନ୍ତି, ଫାଟିଯାଏ ପ୍ୟାକ୍ ଗୁଡ଼ା, ତ କିଛି ହାର୍ମଫୁଲ୍ ଆକ୍ଟ ହେଇଛି କି ନାହିଁ at the time of loading ଟାଇମ୍ରେ। ତ ଏ ତିନିଟା ଜିନିଷ ସେମାନେ ଦେଖିବେ ଇନ୍ସପେକ୍ସନ୍ କାଉନସିଲ୍। ତ ଇନ୍ସପେକ୍ସନ୍ କାଉନସିଲ୍ ସାର୍ଟିଫିକେଟ୍କୁ ଆପଣ ଦେବ। ସେ ସାର୍ଟିଫିକେଟ୍ଟାକୁ ଦରକାର ପଡ଼ିବ କାହାକୁ? ଇମ୍ପୋର୍ଟରକୁ ଦରକାର ପଡ଼ିବ। ତାର ଯେତେବେଳେ କ୍ଲିୟରାନ୍ସ ଟାଇମ୍ରେ ତାର ଯେତେବେଳେ ତାଙ୍କ ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବେ ଦୁବାଇ, ଠିକ୍ ଅଛି, UAE, Dubai export କରିବେ, ତ ଆପଣଙ୍କର ଇନ୍ସପେକ୍ସନ୍ କାଉନସିଲ୍ ଯେ ଆପଣଙ୍କର ଇନ୍ସପେକ୍ଟ କରିବେ ଆପଣଙ୍କର ରାଇସ୍କୁ, ତ ସେ ସାର୍ଟିଫିକେଟ୍ ଯିଏ ଦେବେ, ସେ ସାର୍ଟିଫିକେଟ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ କାହାକୁ? ଯେ ବାୟରକୁ। ତ ବାୟର ଯେତେବେଳେ ତାଙ୍କ ପୋର୍ଟରେ ଆପଣଙ୍କ ରାଇସ୍କୁ କ୍ଲିୟରାନ୍ସ କରିକି ତାକୁ ଛଡ଼େଇବ ନେବା ପାଇଁ, ସେ ଟାଇମ୍ରେ ସେ ତାଙ୍କ କଷ୍ଟମକୁ ଦେବ। ସେଥିପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, ମ୍ୟାଣ୍ଡେଟରୀ ଅଛି। ତ ଆପଣଙ୍କର ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଆପଣଙ୍କ ରାଇସ୍କୁ ଚେକ୍ କରିବ କି ପେଷ୍ଟ ଲାଗିଛନ୍ତି କି ନାହିଁ, ମାନେ ପୋକ ଲାଗିଛନ୍ତି କି ନାହିଁ, ସେଟା ଚେକ୍ କରିବ। ତାପରେ ଆପଣଙ୍କର ମଏଶ୍ଚର ଲାଗିଛନ୍ତି କି ନାହିଁ, ଦୁଇଟା ମେନ୍। ତାପରେ ପ୍ୟାକ୍ରେ କିଛି, ବ୍ୟାଗ୍ରେ କିଛି କଟି ଯାଇଛି କି ନାହିଁ ୟା ଫାଟି ଯାଇଛି କି ନାହିଁ, ଏସବୁ ଚେକ୍ କଲା ପରେ ପୁରା ବ୍ୟାଗ୍ ଗୁଡ଼ା 20 ଫିଟ୍ କଣ୍ଟେନର ୟା 40 ଫିଟ୍ କଣ୍ଟେନର, ଡ୍ରାଏ କଣ୍ଟେନରରେ ପ୍ୟାକ୍ ହେବ। ପ୍ୟାକ୍ ହେଲା ପରେ ଆପଣ ତାକୁ ଏକ୍ସପୋର୍ଟ କରିଦେବେ। ଠିକ୍ ଅଛି, ଏତିକି ସବୁ ଲାଇସେନ୍ସ ଲାଗିବ। ତ ଆପଣଙ୍କୁ ଗୋଟେ CHA, custom house agent, CHA, custom clearance agent ୟା କଷ୍ଟମ୍ ହାଉସ୍ ଏଜେଣ୍ଟକୁ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼ିବ। ଆପଣ justdial.com ୟା indiamart.com ୟା google.comରେ ଯାଇକି ଚେକ୍ କରିବେ, CHA agent ୟା କଷ୍ଟମ୍ ହାଉସ୍ ଏଜେଣ୍ଟକୁ ଚେକ୍ କରିବେ, ଫାଇଣ୍ଡ ଆଉଟ୍ କରିବେ। ମୁମ୍ବାଇରେ ବେଶୀ ଥାନ୍ତି, ମୁମ୍ବାଇରେ, ଆପଣଙ୍କର ଭାଇଜାକରେ, ସବୁ ପୋର୍ଟରେ ଥାନ୍ତି ୟା ସିଟିରେ ଥାନ୍ତି। ତ ଆପଣଙ୍କୁ ଦୁଇଟା ଲୋକ, ଦୁଇଟା କମ୍ପାନୀ ଆରେଞ୍ଜ କରିବାକୁ ପଡ଼ିବ ଓଡ଼ିଶାରେ। ଗୋଟେ ହେଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ରହିବ, ଯାହାର ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ନଲେଜ ଥିବ। ଆଉ ଜଣେ ହେଲା CHA, custom house agent. ତ କଷ୍ଟମ୍ ହାଉସ୍ ଏଜେଣ୍ଟ ମୁମ୍ବାଇରେ ବି ଥାଇପାରନ୍ତି, କୋଲକାତାରେ ବି ଥାଇପାରନ୍ତି, ଆପଣଙ୍କର ଭାଇଜାକରେ ବି ଥାଇପାରନ୍ତି। ତ କଷ୍ଟମ୍ ହାଉସ୍ ଏଜେଣ୍ଟ କ'ଣ କରିବ? ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଡକୁମେଣ୍ଟସ୍ କ୍ଲିୟର କରିବା ପାଇଁ ପୋର୍ଟରେ। ତ ରାଇସ୍ଟା ହେଭି ଆଇଟମ୍, ଓନ୍ଲି ସିପ୍ରେ ଯିବ, ବାଇ ଏୟାରରେ ଯିବନି, ବାଇ ସିପ୍ରେ ଯିବ। 20 ଫିଟ୍ କଣ୍ଟେନରରେ ଯିବ ୟା 40 ଫିଟ୍ କଣ୍ଟେନର ଯିବ, 20 ଫିଟ୍ କଣ୍ଟେନରରେ ଯିବ କିମ୍ବା 40 ଫିଟ୍ କଣ୍ଟେନର ଯିବ, ଆଉ ସେଥିରେ ଡ୍ରାଏ କଣ୍ଟେନରରେ ଯିବ। ତ ପୋର୍ଟରେ ଯେତିକି ସବୁ ଆକ୍ଟିଭିଟିଜ୍ ହେବ, କଷ୍ଟମ୍ କ୍ଲିୟରାନ୍ସ ଆଣ୍ଡ ଅଲ୍, ତାକୁ ଆପଣଙ୍କୁ କଷ୍ଟମ୍ ହାଉସ୍ ଏଜେଣ୍ଟ ହେଲ୍ପ କରିବ। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରେ ଅଛନ୍ତି, ଆପଣଙ୍କ ରାଇସ୍ଟା ଯିବ କେଉଁଠିକି? ଭାଇଜାକ ଯିବ। ଭାଇଜାକରୁ କ୍ଲିୟର ହେବ ଆଣ୍ଡ ଭାଇଜାକରୁ ଦୁବାଇ ଯିବ କିମ୍ବା ଭାଇଜାକରୁ ଆମେରିକା ଯିବ। ତ ଆପଣ ବାର ବାର ତ ଯାଇପାରିବେନି, ଭାଇଜାକ ଯାଇପାରିବେନି, ସେ ଆପଣ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ଆପଣଙ୍କର କଷ୍ଟମ୍ ହାଉସ୍ ଏଜେଣ୍ଟ ଇନ୍ ଭାଇଜାକ ଆପଣ ଡକୁମେଣ୍ଟ ସବୁ କ୍ଲିୟର କରିଦେବ, ଆଉ ଗୋଟେ ଗୋଟେ ସିପମେଣ୍ଟରେ ଆପଣ ତାକୁ କମିଶନ ଯାହା ବି କଥା ହେଇଥିବେ, ତାକୁ ଆପଣ କମିଶନ ଦେଇଦେବେ। ସେଇଭଳିଆ ଭୁବନେଶ୍ୱରରେ ଆପଣଙ୍କର ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବ, ସିଏ ଆପଣଙ୍କର ଡକୁମେଣ୍ଟସ୍ ବଗେରା ଦେଖିବ, ବନେଇବ। କଷ୍ଟମ ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯିଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ କାମ କରିଥିବ, ଯେମିତିକି ଆପଣ ଡକ୍ଟର୍ସ, ଡକ୍ଟର ମାନେ ବହୁତ ଭେରାଇଟିଜ୍ ଅଫ୍ ଡକ୍ଟର ଥାନ୍ତି। କିଏ ଥିବେ ସ୍ପେଶାଲାଇଜେସନ୍ ଥିବେ ଗାଇନୋକୋଲୋଜିରେ, କିଏ ଥିବ ପାଡ଼ିଆଟ୍ରିକ୍ରେ, କିଏ ଥିବ ମେଡ଼ିସିନରେ। ତ ସେଇଭଳିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଲଗା ଅଲଗା ଟାଇପ୍ର ଥାନ୍ତି। କର୍ପୋରେଟ୍ରେ ଥାନ୍ତି, କିଏ ଥାଏ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଥାନ୍ତି। ତ ଅଲଗା ଅଲଗା ଟାଇପ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କର ଏକ୍ସପିରିଏନ୍ସ ଥାଏ। ତ ଆପଣ ଫାଇଣ୍ଡ ଆଉଟ୍ କରିବେ ଭୁବନେଶ୍ୱରରେ କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, ଯିଏ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଏକ୍ସପୋର୍ଟ ଇମ୍ପୋର୍ଟରେ କାମ କରିସାରିଛି। ତ ସେଇ ଟାଇପ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣଙ୍କର ଡକୁମେଣ୍ଟସ୍ ବଗେରା କ୍ଲିୟର କରିବ। I mean, ଆପଣଙ୍କର ଡକୁମେଣ୍ଟସ୍ ଯେମିତିକା LC ବନେଇବା, ଲେଟର୍ ଅଫ୍ କ୍ରେଡ଼ିଟ୍ ବନେଇବା ୟା ଆପଣଙ୍କର ଯେତିକି ସବୁ ବିଲ୍ ଅଫ୍ ଲେଡ଼ିଂ ବଗେରା ଯେତିକି ସବୁ ରେଡ଼ି କରିବାର, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲ୍ପ କରିବ। ହେଲ୍ପ କଲା ପରେ ଆପଣଙ୍କର ପୋର୍ଟରେ ଆପଣଙ୍କର କଷ୍ଟମ୍ ହାଉସ୍ ଏଜେଣ୍ଟ ଆପଣଙ୍କୁ ହେଲ୍ପ କରିବ। ଆପଣ ବସିକି, ଓଡ଼ିଶାରେ ବସିକି ଆପଣ ଧୀରେ ଧୀରେ ରାଇସ୍କୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କୁ ଓଡ଼ିଶାରୁ ନ ମିଳୁଛି ରାଇସ୍, ଆପଣ ୱେଷ୍ଟ ବେଙ୍ଗଲରୁ, ବିହାରରୁ, ଓଡ଼ିଶାରୁ, ସାଉଥ୍ ଇଣ୍ଡିଆରୁ ଆପଣ ଆରେଞ୍ଜ କରିକି ନନ୍ ବାସମତୀ ରାଇସ୍କୁ ଏକ୍ସପୋର୍ଟ କରିପାରିବେ, ମୋଟା ଚାଉଳ ଏକ୍ସପୋର୍ଟ କରିପାରିବେ। ଯଦି ବାସମତୀ ରାଇସ୍ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ରେଡ଼ି କରିକି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଆଉ ଡିପେଣ୍ଡ କରେ, ଯେମିତିକି ଆପଣ ବାସମତୀ ରାଇସ୍ ଏକ୍ସପୋର୍ଟ କରିବେ, ଆପଣ ରାଇସ୍ ଯିବ ଦୁବାଇ, ତ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ନର୍ଥ ଇଣ୍ଡିଆରୁ ଆସିଯିବ କେଉଁଠିକି? ଗୁଜୁରାଟ ପୋର୍ଟ ୟା ମୁମ୍ବାଇ ପୋର୍ଟରୁ ଆସିକି ଏକ୍ସପୋର୍ଟ ହେଇଯିବ ଦୁବାଇ। ଯଦି ଆପଣଙ୍କର ରାଇସ୍ ଏକ୍ସପୋର୍ଟ ହେବ ମାଲେସିଆ, ତ ମାଲେସିଆ ଅଛି ଇଷ୍ଟରେ, ତ ଆପଣ ଡାଇରେକ୍ଟ ଏକ୍ସପୋର୍ଟ ନର୍ଥ ଇଣ୍ଡିଆରୁ ଆପଣଙ୍କ ରାଇସ୍ ଆସିବ ଓଡ଼ିଶା ପାରାଦୀପ ପୋର୍ଟ କିମ୍ବା ଭାଇଜାକ ଆସିବ କିମ୍ବା କୋଲକାତା ପୋର୍ଟ ଡାଇରେକ୍ଟ ହେଇକି ସେଇଠୁ ଏକ୍ସପୋର୍ଟ ହେଇଯିବ ଟୁ ମାଲେସିଆ। ତ ଡିପେଣ୍ଡ କରେ ଆପଣଙ୍କର ଲୋକେସନ୍ କେଉଁଠି ଅଛି, ଆପଣଙ୍କର ମ୍ୟାନୁଫ୍ୟାକ୍ଚରର କେଉଁଠି ଅଛି। ତ ସେଇଠୁ ଆପଣଙ୍କର କଣ୍ଟେନର ଡାଇରେକ୍ଟ ଆଣିକି ଆପଣ ପୋର୍ଟକୁ ପହଞ୍ଚେଇକି ପୋର୍ଟ ଟୁ ପୋର୍ଟ ଏକ୍ସପୋର୍ଟ କରିପାରିବେ, ଆପଣଙ୍କ ଅଫିସକୁ ଆଣିବା ଦରକାର ନାହିଁ। ତ ଡିଟେଲ୍ସରେ କହିଦେଲି ରାଇସ୍ କେମିତି ଏକ୍ସପୋର୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ, ଅଲଗା ଅଲଗା କଣ୍ଟ୍ରିଜ୍ ଉପରେ ଭିଡ଼ିଓ ଆଣୁଛି। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ଧୀରେ ଧୀରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ଶିଖିପାରିବେ ଆଉ ଆପଣ ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ବନିପାରିବେ। ତ ବେଶୀରୁ ବେଶୀ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଗକୁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।